ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଖୁସିରେ ଥିବେ, ମସ୍ତ ଥିବେ, ଝକାସ ଥିବେ। ମୁଁ ଏବେ ଏବେ ଜଷ୍ଟ ନିଦରୁ ଉଠିଛି ନା। ଆମେ ପକେଇନି ଜାଣିଛନ୍ତି, କାହିଁକିନା ସଣ୍ଡେ ଦିନ ଆମେ ଯାଇଥିଲୁ ବାହାରକୁ। ଆଜ୍ ୟୁଜୁଆଲ୍ ତା ବ୍ଲଗ୍ ଆସିନି, ଆସିଯିବ ଆଜି। ଆଉ ମଣ୍ଡେ ମୁଁ ଏତେ କାମ କଲି, ଏତେ କାମ କଲି ଯେ ଥକିକି ପୁରା ଶୋଇପଡ଼ିଲି। ବହୁତ କାମ ପେଣ୍ଡିଂ ପଡ଼ିଥିଲା, ତାକୁ ସବୁ କଲି। ତ ସେଇପାଇଁକା ମଣ୍ଡେ ବି ଆଉ ବ୍ଲଗ୍ ପକାଇ ପାରିଲିନି, କିନ୍ତୁ ଟ୍ୟୁଜଡ଼େ ଆଜି ପଡ଼ିଯିବ। ସଣ୍ଡେରେ ଆମେ କୁଆଡ଼େ ଯାଇଥିଲୁ, କ'ଣ କଲୁ, ସେଇ ସବୁର ବ୍ଲଗ୍ ଆଜି ପଡ଼ିଯିବ। ଆଉ ୱେଦର ଦେଖନ୍ତୁ କେମିତି କରିଛି, ପୁରା ମେଘୁଆ ପାଗ କରିଛି, କୁହୁଡ଼ି ବି ହେଲାଣି। ଶୀତ ଦିନ ମାନେ ଲାଗୁଛି କି ହଁ, ୱିଣ୍ଟର ଆସିଗଲାଣି ବୋଲି। କୁହୁଡ଼ି ଆସିଗଲାଣି। ଏବେ ଶୀତ ବସ୍ତ୍ର, କମ୍ବଳ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ବାହାର କରିବାକୁ ପଡ଼ିବ। ଓକେ, ଆହୁରି ଥକାନ ଲାଗିବ। ଆଉ ମୁଁ ଚାଲିଲି ମୋର ମର୍ଣ୍ଣିଂ ୱାକ୍ରେ। ଆଉ ଆମ ଘର ପାଖରେ ହିଁ ଜିମ୍। ଏଇଟା ଜିମ୍ ମୁଁ ବି ଆସିବାକୁ ଚାହୁଁଛି, ବଟ୍ ଦେଖାଯାଉ, କେବେ ନା କେବେ ତ ଆସିବି। ଜିମ୍ ଆସିବାର କ'ଣ ଫାଇଦା? ମର୍ଣ୍ଣିଂ ୱାକ୍ କରିବାର କ'ଣ ଫାଇଦା? ଜିମ୍ କଲେ କ'ଣ କି ବଡ଼ିଟା ଟୋନ୍ ଅପ୍ ହେଇଯିବ। ଓକେ, ଯେମିତି ସମସ୍ତେ ଜାଣିନାହାନ୍ତି ତ ମୁଁ ହିଁ ଏକା ଜଣାଉଛି, ବଟ୍ ଷ୍ଟିଲ୍ ଆଉ ଖାଲି ଚାଲିଲେ କ'ଣ ହେବ? ଚାଲିଲେ କିଛି ହେବନି, ଏକ୍ସରସାଇଜ୍ ବି ଦରକାର। ତ ଦେଖିବା, ଜିମ୍ ଆଉ ଥରେ ଜଏନ୍ କରିବା, ବଡ଼ିଟା ଟୋନ୍ ଅପ୍ କରିବା ନିହାତି ଦରକାର। ଏଇ ଦୁଇଟା ବରଗଛ ପତା ନେଇ କେଉଁ କାଳରୁ ଅଛନ୍ତି। ଆମେ ବୋଧେ ଛୋଟ ଛୋଟ ଥିଲୁ ସେବେଠୁ ଅଛନ୍ତି ଏ ଦୁଇଟା। ଆଉ ଏଇ ପଡ଼ିଆଟାକୁ ରାବଣ ପଡ଼ିଆ କୁହନ୍ତି। ଯେତେବେଳେ ରାବଣ ପୋଡ଼ି ହୁଏ, ଏଇ ପଡ଼ିଆରେ ହୁଏ, କିନ୍ତୁ ଏବେ ଉଠିଯାଇଛି, ଆଉ ଗୋଟେ ବଡ଼ ପଡ଼ିଆକୁ ହେଉଛି। ସିଏ କେତେ କୁହୁଡ଼ି, ଓ ମାଇ ଗଡ଼୍! ଆଉ ଏବେ ଟାଇମ୍ ହେଇଛି ମାତ୍ର 5:40। ଆଉ ସକାଳୁ ସକାଳୁ ଗୋରୁ ପଲ ଆସିବାର ଚାଲିଲେ ଏମାନେ ପୁଣି। ଏତେ ସକାଳୁ ସକାଳୁ କୁଆଡ଼େ ଯାଆନ୍ତି, ପୁଣି ଫେରନ୍ତି କେତେବେଳେ କେଜାଣି? ଇଏ ଏଗୁଡ଼ା ସବୁ ଛୁଆ ଛୁଆ ଥିଲେ, ଏବେ ବଡ଼ ହେଇଗଲେଣି। ଗୋଟେ ବତକ ନା ହଂସ? ଇଏ ଆଉ ମୁଁ ଘରେ ପହଞ୍ଚିଗଲି ମର୍ଣ୍ଣିଂ ୱାକ୍ କରିକିନା। ଆଉ ମୋ ଫୋନ୍ରେ ମାତ୍ର 5% ବ୍ୟାଟେରୀ ଅଛି। ମୁଁ ଫୋନ୍ରେ ଚାର୍ଜ ବସାଏ, ଫୋନ୍କୁ ଚାର୍ଜରେ ବସେଇ ସାରେ, ଫୁଲ୍ ଚାର୍ଜ ହେଇସାରୁ ତାପରେ ବ୍ଲଗିଂ କରିବା। ଠିକ୍ ଅଛି, ଓକେ, ବାଏ। ନହେଲେ ଫୋନ୍ ମୋର ଯିବ। ଆଉ ବାପା ଫୁଲ ସବୁ ତୋଳି ଆଣି ସାରିଲେଣି। ଓକେ, ବାଏ ବାଏ। ମୁଁ ଫୋନ୍ଟା ଚାର୍ଜରେ ବସେଇ ଦିଏ। ହାଇ, ପୁଣି ଆଉଥରେ ତ ମୋ ଫୋନ୍ ଚାର୍ଜ ହେଇଗଲା। ଆଉ ଆମେ ଗାଧେଇ ସାରିକି, ପୂଜା ସାରିକି, ତାପରେ ମୁଁ ଆସିଛି ବୁଟିକ୍। ସଫାସଫି କାମ କରୁଥିଲି କି ନାହିଁ, ବାପୁ ଆସିଲା, କହିଲେ କି ଗୁଲୁନିକୁ ଟିକେ ଧରିଥା, କାମ ଅଛି। ସମସ୍ତେ କାମରେ ବ୍ୟସ୍ତ, ସକାଳୁ ସକାଳୁ ତ ସମସ୍ତେ ବ୍ୟସ୍ତ। ତେଣୁ ମୁଁ ଏବେ ଟିକେ ଫ୍ରି। ଫ୍ରି ମାନେ କ'ଣ, ବୁଟିକ୍ରେ ଅଛି ତ କହିଲେ କି ସମସ୍ତେ, ତୁ ଏବେ ଧରିଥା ଗୁଲୁନିକୁ, ବୁଲଉଥା। କିଛି କହୁଛୁ, କହିଦେ ନା, କହିଦେ ନା ମାମା। ହାଇ କରିଦେ ତ ଟିକେ ସମସ୍ତଙ୍କୁ ଏଠି ହାଇ କରିଦେ। ହାଇ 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 କରିଦେ, କରିଦେ ମାମା, କରିଦେ। ହାଇ ହାଇ ତାତା କରିଦେ ତ। ତାଇ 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 ତାଇ। ଇସ୍, ଖାଇ ଦେଇଛ? ମୁଁ ଖାଇନି ଲୋ ମାମା, ତମେ ଖାଇ ଦେଇଛ? ହଁ, ଯାହା ଟିକେ ବୁଝୁଛି ସେଇଆ। ଆଉ ଓହୋ, ମୁଁ ଟିକେ ବସି ପଡ଼େ। ସକାଳୁ ସକାଳୁ ଏତେ କାମ ଯେ ମଣିଷ ବସିବାକୁ, ଖାଇବାକୁ, ପିଇବାକୁ, ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ବି ଟାଇମ୍ ନାହିଁ। ଲିଟରାଲି 10ଟା ପରେ ଟିକେ ଫାଙ୍କା। ତାପରେ ଗୁଲୁଣୁ ଆହୁରି ବୁଟିକ୍ ସଜେଇବାର ଅଛି।
କିଛି ନୂଆ ଜିନିଷ ଆସିଛି ଦୁର୍ଗା ପୂଜା ପାଇଁ। ତ ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି, ଦୁର୍ଗା ପୂଜା ପାଇଁ ଯଦି କିଛି ବି ସପିଂ କରିବାର ଅଛି, ଇୟରିଙ୍ଗସଠୁ ଆରମ୍ଭ କରିକିନା ଲୁଗା, ମାନେ ସରି, ଇୟରିଙ୍ଗସଠୁ ଆରମ୍ଭ କରିକିନା ଯେ କିଛି ବି ଶାଢ଼ୀ ହଉ, ଡ୍ରେସେସ୍ ହଉ, ଫ୍ରକ୍ସ ହଉ, କିଛି ବି ପ୍ରାୟ ସବୁ ନୂଆ ଜିନିଷ ଆସିଯାଇଛି। So you can come and shopping ଆପଣ କରିପାରିବେ ବହୁତ ହି ସୁଲଭ ମୂଲ୍ୟରେ। ଆପଣଙ୍କୁ ଜିନିଷ ବହୁତ ହି ସୁଲଭ ମୂଲ୍ୟରେ ଆପଣଙ୍କୁ ଜିନିଷ ମିଳିଯିବ। ସୋ ପ୍ଲିଜ୍ ମୋର ନାରୀ ବୁଟିକକୁ ଆସନ୍ତୁ, ଗର୍ଲସ ହାଇସ୍କୁଲ ସାମ୍ନା। ସୋ ମୁଁ ବହୁତ ସାରା କାମ ସାରିକି, ବ୍ୟାଙ୍କରେ କାମ ଥିଲା, ତାପରେ ଆଉ ଟିକେ ବାହାରେ କାମ ଥିଲା, ତ ସେସବୁ କାମ ସାରିକିନା ମୁଁ ଏବେ ପଳେଇ ଆସିଛି। ଆଉ ଗରମ ବି ବହୁତ ହେଉଛି, ବର୍ଷା ନିହାତି ହେବ ଦ୍ୱିପହର ବେଳକୁ। ଆଉ ମୁଁ ଯେଉଁ କାମ ପାଇଁ ଦେଇଥିଲି, ବୁଟିକ୍ କାମ ପାଇଁ, ସେଟା ବି ହେଇଗଲାଣି। ତ ଆଜି 4ଟା ବେଳକୁ ସୁଦ୍ଧା ଆସି ତ ଯିବ, ବଟ୍ ଫାଇନାଲି ତାକୁ ଲଗେଇବା କାମ ଆଣ୍ଡ ଅଲ୍ that, ତ ସେଟା ବି ଆହୁରି ଗୋଟେ ପ୍ରୋସେସ୍ ଅଛି, ତ ସେଟା ବି କରାଯିବ। ଠିକ୍ ଅଛି। ତ ମୁଁ ଏବେ ଗୁଲୁନି ସହିତ ଖେଳୁଛି। ଗୁଲୁନ ମାମା, ଏ ଗୁଲୁନ ମାମା, ଓଇ ଓଇ, ହାଇ କରିଦେ, ହାଇ। ତ ଗୁଲୁନ ମାମା ସହିତ ମୁଁ ଏବେ ଖେଳୁଛି। ଖେଳି ସାରିଲା ପରେ ଆଉ ଅଧା ଅଧି ରୋଷେଇ ବି ମାମି ସାରି ସାରିଲେଣି। ଅଧା ଅଧି ରୋଷେଇ ମାମି ସାରି ସାରିଲେଣି। ମୁଁ ଦେଖେ କ'ଣ କରୁଛି। ଆକୁ ଜଗିବାକୁ ପଡ଼ିବ, କାହିଁକିନା ଏବେ ବୁଲିବା ଷ୍ଟାର୍ଟ କଲାଣି, ତ ପୁରା ଖଟ ସାରା ସେ ବୁଲୁଛି। ହଁ ମାମା, ତ ବୋଲେ ଖଟ ସାରା ବୁଲୁଛି। ତ ରେଡ଼ି ହେଇଗଲା ଆମର ପକୁଡ଼ି। ଆଜି ପକୁଡ଼ି କିସ ହବ? ପକୁଡ଼ି ଝୋଳ?
ନା।
ଆଉ?
ଡାଲି ହେଇଛି, ଜହ୍ନି ଆଳୁ ପୋସ୍ତ, ଭାତ, ପକୁଡି। ତମକୁ ରୁଚିବନି ଜହ୍ନି ଆଳୁ ପୋସ୍ତ?
ନା।
ସେଥିପାଇଁ ପକୁଡି।
କେତେ ଜହ୍ନି ମଣିଷ ଖାଇବ ଦିନ ସାରା?
ନା, ଜହ୍ନି ଖାଇବନି ଆଉ କଣ ମହି ଖାଇବ?
ଏ ହେ, ତ ପକୁଡ଼ି ହେଇଯାଇଛି ହେଲା। ଆଉ କ'ଣ ହେଇଛି? ଆଉ ଡାଲି ହେଇଛି, ଭାତ ବି ହେଇସାରିଛି। ଜହ୍ନି ଆଳୁ ପୋସ୍ତଟା ଆଜି ଭଲ ହେଇଛି, ସେଇପାଇଁକା ଆଜି ମୁଁ ଖାଇପାରେ, ନହେଲେ ସବୁଦିନ ପାଣିଆ ହଉଥିଲା।
ହାତ ଧୋଇବୁ କଣ?
ଆଉ ପକୁଡ଼ିଟା ଗୋଟେ ଖାଇଦେବା।
କେମିତି ହେଇଛି ମ୍ୟାଡ଼ାମ?
ସବୁ ଠିକ୍ ଅଛି, ବାକି ଆଉ ଟିକେ ଲୁଣ ପଡ଼ିଥାନ୍ତା, ଆଉ ଟିକେ ଲଙ୍କା ପଡ଼ିଥାନ୍ତା।
ଇଏ ହେଲା ମ୍ୟାଡ଼ାମ ଆନାକୋଣ୍ଡା।
ଆନାକୋଣ୍ଡା ନା? ହଉ ହଉ। ତ ଆମର ଲଞ୍ଚ ଖିଆ ହବ, ପ୍ରିପାରେସନ୍ ଚାଲି ହେଇଗଲାଣି।
ଆଉ ହେଇଯାଇଛି।
ସବୁ ହେଇଯାଇଛି ତ? ମୁଁ ଖାଲି ଗୋଟେ ଦହି ଆଣେ, ସାଲାଡ଼ କରିବା, ଖାଇବା।
ସାଲାଡ଼ ତ ଚାଲ, ବାପାଙ୍କର ପୁଣି ଜହ୍ନି ପୋଡ଼ା ଯିବ, ସିଏ ତାଙ୍କର ପୋଡ଼ାପୋଡ଼ି ଖାଇବେ ନା।
ବାପା ପୋଡ଼ାପୋଡ଼ି ଖାଇବେ।
ବାପା ଜହ୍ନି ପୋଡ଼ା ତାଙ୍କର।
ଓକେ। ତା ଗୀତ ଗାଣ ଶୁଣ। ତାଇ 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 ମାମା, ତାଇ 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 ଆ। ତାଇ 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 ମାମା, ତାଇ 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 ତାଇ। Good evening everyone. ତ ଫାଇନାଲି ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ କ'ଣ କହିବି, ମସ୍ତ ପକୁଡ଼ି, ଭାତ, ଡାଲି, ତରକାରୀ ସବୁ ଖାଇସାରିଲା ପରେ ମସ୍ତ ଗୋଟେ ନିଦରେ, କାହିଁକିନା ବହୁତ କାମ କରି କରିକା ମୁଁ ଥକି ଯାଇଥିଲି, ସେଇପାଇଁକା ଗୋଟେ ନ୍ୟାପ୍ଟେ ନେଇଗଲି, ସେ ଛୋଟ ନ୍ୟାପ୍ଟେ। ତାପରେ ଉଠିକିନା ଦେଖିଲି ଯେ ବର୍ଷା ପାଗ କରିଛି। ବର୍ଷା ପାଗ ମାନେ ମେଘ ଉଠେଇଛି ଆଉ ଘଡ଼ଘଡ଼ି ବି ହେଉଛି। ତ ସେଇଥିପାଇଁକା ଚାଲିଗଲି। ମୁଁ କହିଲି ଯାଏ, ସେ ଯେଉଁ ଜିନିଷଟା ତିଆରି କରିବାକୁ ଦେଇଥିଲି ବୁଟିକ୍ ପାଇଁକା, ସେଇଟା ମୁଁ ତିଆରି କରିଦେଇ, ମାନେ ସେମାନେ ତିଆରି କରିଦେଇଥିଲେ, ତ ମୁଁ ନେଇ ଆସିଲି। ଆଉ ତାପରେ, ଓ ନୋ, ଏବେ ମୁଁ ଦେଖେଇବିନି, ପୁରା ଫାଇନାଲ୍ କମ୍ପ୍ଲିଟ୍ ହେଇସାରୁ, ତାପରେ ମୁଁ ଯାଇକି ବୁଟିକ୍ର ଟୁର୍ ଦେବି। ତାପରେ ଧୀରେ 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 ଭାବୁ ଭାବୁ ଏଇଠି ଆମେ ମା ଝିଅ ବସୁ ବସୁ ବିଭିନ୍ନ ଭେରାଇଟି ଆଇଡ଼ିଆ ସବୁ ଆସିଗଲାଣି। ତ ପୁଣି ଆଉ ଟିକେ ଟିକେ ପୁଣି ବୁଟିକ୍କୁ ସଜେଇବାର ଅଛି। ହେଲା, ଯାହା ଯେମିତି ମାନେ ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କର କ'ଣ କହିବି, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପାଇଁ ସବୁ କିଛି ମାନେ ମୁଁ କରିବାକୁ ରାଜି ଅଛି। ଆଉ ଯେମିତିକା ମୋର ବୁଟିକ୍ର ପ୍ରତ୍ୟେକ କଷ୍ଟମର ଖୁସିରେ ହୁଅନ୍ତୁ, ଖୁସିରେ ଜିନିଷ ନେଇକିନା ଯାଆନ୍ତୁ। ତ ସେଇପାଇଁକା ମୁଁ କହିଲି କି ନାଇଁ, ଆଉ ଟିକେ ବି ଅଛି କାମ, ତାକୁ ବି କାଲି ସୁଦ୍ଧା ସରିଯିବ I guess. ବହୁତ ଅଳ୍ପ କାମ ଅଛି। ତ ପୁରା ଫୁଲ୍ଲି ତାକୁ ସଜେଇ ସାରିଲା ପରେ ତାପରେ ଗୋଟେ ବୁଟିକ୍ର ବଢ଼ିଆ ଟୁର୍ଟେ ଦେବି। ତ ସେତେବେଳେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ଆଉ 2-3 ଦିନ ଲାଗିବ। 2-3 ଦିନ ପରେ ମୁଁ ନିଶ୍ଚୟ ବୁଟିକ୍ର ମାନେ ପୁରା ଫୁଲ୍ ଏକଦମ କମ୍ପ୍ଲିଟ୍ କେମିତି ସଜା ହେଇଛି, କେମିତି କ'ଣ ହେଇଛି, ସବୁ ମୁଁ କହିବି, ହେଲା। ତ ଏଇଟା ହେଲା କଥା।
ତ ଏବେ କ'ଣ କହିବା, ଏବେ ମୋ ବୁଟିକ୍ରେ ହିଁ ରହିବି, କାହିଁକିନା ଏ ଦେଖୁନାହାନ୍ତି, ଏଇସବୁ ଅଳିଆ ହେଇଛି। ଏଗୁଡ଼ା ସବୁ ଏଇନା ଉଠିବ ହେଲା। ଏ ଗୋଟେ ର୍ୟାକ୍ ମୁଁ ଉଠେଇ ଦେଇଛି, ଆଉ ଗୋଟେ ର୍ୟାକ୍ ଉଠେଇବି। ତ ଆଉ ଏଗୁଡ଼ା ସବୁ ଅଳିଆ ସବୁ ହେଇକି ଅଛି, ଆକୁ ସବୁ ଏଇନା ସଫା କରିବି, କାହିଁକିନା କାଲି ଆସିବେ ସେମାନେ ମିସ୍ତ୍ରୀମାନେ କାମ କରିବେ। ଜଷ୍ଟ ଅଳ୍ପ କାମ ଅଛି, ବଟ୍ କହିବିନି କ'ଣ କାମ ଅଛି, ସେଇଟା ହେଇସାରୁ ତାପରେ ମୁଁ କହିବି ଯେ କ'ଣ ହେଇଛି। ଆପଣମାନେ ତ ନିଜେ ଜାଣିଯିବେ। ଆଉ ସେଥିପାଇଁକା ମୋ ବୁଟିକୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁ। ବହୁତ ଭେରାଇଟି ଭେରାଇଟି ଆଇଟମ୍ସ ଅଛି ସବୁଥିର, ଶାଢ଼ୀର ହେଲା, ଲେହେଙ୍ଗାର ହେଲା, କୁର୍ତ୍ତିସ୍ର ହେଲା, ଚୁଡ଼ିର ହେଲା, ଇୟରିଙ୍ଗସର ହେଲା। ଏମିତି କଲେକ୍ସନ୍ସ ପ୍ରାୟ ନଥିବ। ୟେସ୍, ଇୟରିଙ୍ଗସ୍ କଲେକ୍ସନ୍ ତ ବହୁତ ଭଲ ଅଛି ମୁଁ କହିବି, କାହିଁକିନା ଯଦି ମୁଁ ସାଟିସ୍ଫାଇ ନୁହେଁ, ଦେନ୍ ମୁଁ ଯଦି ନିଜେ ଯାଇକି ବାଛିକି ଆଣୁଛି, ତ ଅବଭିୟସଲି ଯେମିତିକା ମୁଁ ପିନ୍ଧିବାକୁ ପସନ୍ଦ କରେ ସେମିତିକା ହିଁ ଆଣିଲେ ହିଁ ଅନ୍ୟମାନଙ୍କୁ ମୁଁ ଦେଇପାରିବି, ରାଇଟ୍? ତ ସେମିତି ହେଲା କଥା। ଆଉ ଏଇଭଳିଆ କଥା, ଆଉ କ'ଣ କହିବି? ତ ଚାଲନ୍ତୁ, ଆଜି ପାଇଁ ଏତିକି ହେଲା, ଆଜି ପାଇଁ ଏତିକି। ଆଉ so do like, comment, share and subscribe to my YouTube channel. ଆଉ ସମସ୍ତେ ଭରି ଭରିକିନା ପ୍ୟାର ଦିଅନ୍ତୁ ମୋ ଚ୍ୟାନେଲକୁ, ମୋର ଭିଡ଼ିଓସ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଓକେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, good night, tata.